ଧର୍ମର ମୂଳ ତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସୂର୍ଯ୍ୟ ମନ୍ଦିର କୋଣାର୍କ ଚକ୍ର। ଜି-20 ସମିତିରେ ଭାରତ ମଣ୍ଡପରେ ଶୋଭା ପାଉଛି କୋଣାର୍କ ଚକ୍ର। ହଁ ଦର୍ଶକ ବନ୍ଧୁ, କୋଣାର୍କ ଚକ୍ରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଛି। କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଯେତେବେଳେ ଦେଶ ବାହାରେ ଓ ବିଶ୍ୱ ଦରବାରରେ କୋଣାର୍କ ଚକ୍ର କଥା ମନକୁ ଆସେ, ସେତେବେଳେ ସାମ୍ନାକୁ ଆସିଯାଏ କୋଣାର୍କ ମନ୍ଦିର। ଆଜି ପୁଣି ଥରେ ସାରା ବିଶ୍ୱ ଦେଖିଛି କୋଣାର୍କ କାରୁକାର୍ଯ୍ୟର ଝଲକ। ଜି-20 ସମିତିରେ ଭାରତ ମଣ୍ଡପରେ ଶୋଭା ପାଉଛି କୋଣାର୍କ ଚକ୍ର, ଯେଉଁଠି ଲାଗିଛି ଜି-20 ନେତାମାନଙ୍କ ଗହଳି। ଏହି ଦୃଶ୍ୟକୁ ଦେଖି ଆଜି ପ୍ରତିଟି ଓଡ଼ିଆମାନେ ଗର୍ବିତ। ଯେତେବେଳେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଜି-20 ସମ୍ମିଳନୀକୁ ସ୍ୱାଗତ କରୁଥିଲେ ପ୍ରଧାନମନ୍ତ୍ରୀ, ସେହି ସମୟରେ ନଜର ଆସିଥିଲା କୋଣାର୍କ ଚକ୍ର। ବିଶ୍ୱ ଭାରତ ମଣ୍ଡପରେ ଶୋଭା ପାଉଛି ଓଡ଼ିଆମାନଙ୍କ କାରୁକାର୍ଯ୍ୟରେ ନିର୍ମିତ କୋଣାର୍କ ଚକ୍ର। ସ୍ୱାଗତ କରାଯାଉଥିବା ସ୍ଥଳରେ ସଜେଇ ହୋଇ ରହିଛି କୋଣାର୍କ ଚକ୍ର। ଏହି କୋଣାର୍କ ଚକ୍ର ଆଗରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାମାନଙ୍କୁ ସ୍ୱାଗତ କରୁଛନ୍ତି। ସାରା ବିଶ୍ୱର ନେତାମାନଙ୍କର ଦିଲ୍ଲୀରେ ଭିଡ଼ ଲାଗିଛି। ଆଉ ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି କୋଣାର୍କ ଚକ୍ର। ଏହି କୋଣାର୍କ ଚକ୍ର ବିଷୟରେ ଜାଣିବା ପାଇଁ ସମସ୍ତ ନେତା ଇଚ୍ଛା ପ୍ରକାଶ କରିଥିଲେ। ଏହା ତ୍ରୟୋଦଶ ଶତାବ୍ଦୀରେ ରାଜା ପ୍ରଥମ ନରସିଂହ ଦେବଙ୍କ ଶାସନ କାଳରେ ଏହା ନିର୍ମିତ। ଏହା ପଛରେ ରହିଥିବା ସହସ୍ର ବର୍ଷ ପୁରୁଣା ଜ୍ଞାନକୌଶଳକୁ ମଧ୍ୟ ଲୋକଲୋଚନକୁ ଆଣିଥାଏ। ଏହି ଚକ୍ର ବିଷୟରେ ଜାଣିବା ପାଇଁ ରାଷ୍ଟ୍ରପତି ବ୍ରିଟେନ ବହୁତ ଇଚ୍ଛା ପ୍ରକାଶ କରୁଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ସମସ୍ତଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଦକ୍ଷିଣ କୋରିଆ ରାଷ୍ଟ୍ରପତି, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି, ଏମାନଙ୍କୁ ମଧ୍ୟ ଏମିତି ବହୁତ ଜଣଙ୍କୁ ସ୍ୱାଗତ କରିଥିଲେ ପିଏମ୍ ମୋଦି। ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା ଓଡ଼ିଶାର କୋଣାର୍କ ଚକ୍ର। ଧର୍ମର ମୂଳତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଏହି ରଥକୁ ଏପରି ଭାବେ ନିର୍ମାଣ କରାଯାଇଛି ଯେ ଯାହାକି 24ଟି ଚକ 7ଟି ଘୋଡ଼ା ଦ୍ୱାରା ନିର୍ମିତ ହୋଇଛି। ଭାରତର ନୂଆ ଆକର୍ଷଣ ସାଜିଛି ନୂଆ ସାଂସଦ ଭବନ। ଏହିଠାରେ ପ୍ରଣୟନ କରାଯିବ ସବୁ ନୀତି ନିୟମ ଓ ଆଇନ କାନୁନ। ତେଣୁ ସାଂସଦ ଭବନ ପରିସରରେ ପ୍ରମୁଖ ସ୍ଥାନରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର। TVP news 9।